ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡା ସହରରୁ ହଟିଲା କର୍ଫ୍ୟୁ। ଆଜି ସକାଳୁ 6ଟାରୁ କର୍ଫ୍ୟୁକୁ ହଟାଯାଇଛି। ଉଭୟ ପକ୍ଷଙ୍କୁ ନେଇ ହୋଇଥିବା ଶାନ୍ତି କମିଟି ବୈଠକ ସଫଳ ହୋଇଛି। ଏଥିସହ ସକାଳ 9ଟାରୁ ବାହାରିବ ଶୋଭାଯାତ୍ରା। ବୁଧବାର ସରକାରୀ ହାଇସ୍କୁଲ ପଡ଼ିଆରେ ଗୋଟିଏ ଗୋଷ୍ଠୀ ସଭା କରିବାର ଥିଲା, ଯାହାକୁ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିଲା ବିବାଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଏକ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ଦିଆଯାଇଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି କରାଯାଇଥିଲା, ଯାହାକୁ ନେଇ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ବନ୍ଦ ପାଳନକୁ ନେଇ କେନ୍ଦ୍ରାପଡ଼ାରେ ଉତ୍ତେଜନା ଦେଖାଦେଇଥିଲା। ରାସ୍ତା ଅବରୋଧ ସହିତ ଆନ୍ଦୋଳନକାରୀ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ଯାଇ ପୋଲିସ ଲାଠିମାଡ଼ କରିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ସକାଳ 8ଟା ଯାଏଁ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଥିଲା। ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଡକାଯାଇ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପରେ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଫଳରେ ଆଜିଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ସହଯୋଗରେ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଏବଂ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଶାନ୍ତି କମିଟିରେ ବହୁତ ସମୟ ଧରି ଆଲୋଚନା କରାଗଲା ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ ସର୍ବସର୍ବ ନିଷ୍ପତ୍ତି ନେଲେ ଯେ ସହର ଯେଉଁ କର୍ଫ୍ୟୁ ଜାରି ହୋଇଛି ତାକୁ ତୁରନ୍ତ କର୍ଫ୍ୟୁ ହଟାଇବା ପାଇଁ ଏବଂ ସହରରେ ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ସେଥିପାଇଁ ସମସ୍ତ ନିବେଦନ କଲେ। ଏକ ପିସ୍ ମାର୍ଚ୍ଚ ବା ଶୋଭାଯାତ୍ରା ଚାଲିବ, ଯେଉଁଟାକି ଆମର ତିନି ମାଣିରୁ ସାଂସଦ ଛକ ପର୍ଯ୍ୟନ୍ତ ଏବଂ ଟାଉନ ପରିକ୍ରମା କରିବ।
ଏ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କର୍ଫ୍ୟୁକୁ ଯଦି ହଟାଯାଇଛି, ସ୍ଥିତି ବର୍ତ୍ତମାନ କେତେ ସୁଧାର ଆସିଛି ସ୍ଥିତିରେ ଏବଂ ଜନଜୀବନ କେତେ ଦୂର ସ୍ୱାଭାବିକ ହୋଇପାରିଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତ ବୁଧବାର ଦିନ ଯୋଉ ଘଟଣାକୁ ନେଇ, ସଭାକୁ ନେଇ ଉଭୟ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଥିଲେ, ବର୍ତ୍ତମାନ ସୁଦ୍ଧା ତାର ସୁଧାର ଆସିଛି। କର୍ଫ୍ୟୁ ସିନା ହଟେଇ ଦିଆଯାଇଛି, କିନ୍ତୁ 144 ଧାରା ବଳବତ୍ତର ରହିଛି। ବର୍ତ୍ତମାନ କେନ୍ଦ୍ରାପଡ଼ା ପରିସ୍ଥିତି ଶାନ୍ତ ପରିବେଶ ସୃଷ୍ଟି ହେଇଛି। ସ୍କୁଲ କଲେଜ ପିଲାମାନେ ବର୍ତ୍ତମାନ ସ୍କୁଲ କଲେଜକୁ ଯାଉଛନ୍ତି। ଏ ନେଇ ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଏବଂ ଗତକାଲି ଏକ ଉଭୟ ଗୋଷ୍ଠୀଙ୍କୁ ଡାକି ଶାନ୍ତି କମିଟି ବୈଠକ ହୋଇଥିଲା ଏବଂ ଏହି ଶାନ୍ତି କମିଟି ବୈଠକରେ ଏସବୁ ନିଷ୍ପତ୍ତି କରାଯାଇଛି ଏବଂ ଶାନ୍ତି ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ଫୋର୍ସ ବି ମୁତୟନ ଅଛନ୍ତି, ସହରରେ ମୁତୟନ ଅଛନ୍ତି। କର୍ଫ୍ୟୁ ସିନା ହଟେଇ ଦିଆଯାଇଛି, କିନ୍ତୁ 144 ଧାରା ବର୍ତ୍ତମାନ ବଳବତ୍ତର ରହିଛି।
ତେବେ ସୁଶାନ୍ତ, ବର୍ତ୍ତମାନ ଯଦି ଆମେ ଦେଖିବା ତେବେ କେତେ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି, ଯଦି କୌଣସି ସ୍ଥିତି କୌଣସି ନିୟନ୍ତ୍ରଣର ବାହାରକୁ ଆସେ ତାକୁ ମୁକାବିଲା କରିବା ପାଇଁ?
ବର୍ତ୍ତମାନ ସୁଦ୍ଧା 18 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ଶାନ୍ତି ଫେରିଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ କର ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। କେନ୍ଦ୍ରାପଡ଼ା ସହରରୁ କର୍ଫ୍ୟୁକୁ ହଟାଯାଇଛି, ସକାଳ 6ଟାରୁ କର୍ଫ୍ୟୁକୁ ହଟାଯାଇଛି ଏବଂ ଶାନ୍ତି କମିଟି ଯେଉଁ ବୈଠକ ବସିଥିଲା ତାହା ମଧ୍ୟ ସଫଳ ହୋଇଛି। ଏହା ସହ ଜିଲ୍ଲାପାଳ ମଧ୍ୟ ଘୋଷଣା କରିଛନ୍ତି କି ଆଜିଠାରୁ ସମସ୍ତ ସ୍କୁଲ କଲେଜ ମଧ୍ୟ ଖୋଲା ରହୁଛି। ଆଜି ପରବର୍ତ୍ତୀ ଖବରକୁ। ଆଜି ରାଜଧାନୀରେ ରାହୁଲଙ୍କର ଶୋ। ତମାଣ୍ଡୋ ସମାବେଶରେ ନେତା ଏବଂ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେଥିପାଇଁ ପୋଷ୍ଟର ଏବଂ ବ୍ୟାନରରେ ଛାଇଯାଇଛି ରାଜଧାନୀ। ସମାବେଶ ସ୍ଥଳ ତମାଣ୍ଡୋ ପଡ଼ିଆରେ ଲାଗିଛି ରାହୁଲ, ଜିତେନ୍ଦ୍ର, ନିରଞ୍ଜନଙ୍କର ବଡ଼ ବଡ଼ ହୋର୍ଡିଂ। ଭବ୍ୟ ଆୟୋଜନ ସହ ବିରାଟ ସମାବେଶକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତ ବେଳେ କିଛି ନେତା କଂଗ୍ରେସରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି।
और चाहे वो बीजेपी हो, ये दोनों एक हैं और एक तरह का एक नाटक चलाते हैं एक दूसरे के खिलाफ बात करने का। तो ये दोनों पार्टी एक हो चुकी हैं और आज उड़ीसा की जनता, गरीब जनता ये देख रही है कि राहुल गांधी जी के नेतृत्व में जहां हमारे तीनों प्रदेशों में राज बना है और उन सरकारों ने दिया है जनता को, उसको उनको देखने के लिए और सुनने के लिए आने वाली।
ଏଠି ଆସିକି 2:30ରେ ପହଞ୍ଚିବେ। ମିଟିଂ ସାରିକି ସେ କଂଗ୍ରେସ ଅଫିସ୍ ଯିବେ। କଂଗ୍ରେସ ଅଫିସରେ କର୍ମକର୍ତ୍ତାଙ୍କ ସହିତ ଭେଟି 5ଟା 15ରେ କଂଗ୍ରେସ ଅଫିସ୍ ଛାଡ଼ିବେ।
ତେବେ ଆଜି ସକାଳ 8ଟା 40ରେ ଦିଲ୍ଲୀରେ ବାହାରି 10ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେଠାରୁ ପାଇକ ଆଖଡ଼ା ଏବଂ ପାରମ୍ପରିକ ବାଦ୍ୟରେ ସ୍ୱାଗତ କରାଯିବା ପରେ ରାହୁଲ ସିଧା ଯିବେ ହୋଟେଲ ମେଫେୟାର। ସେଠାରେ ଏକ ପ୍ରିଣ୍ଟ ମିଡିଆ କାର୍ଯ୍ୟକ୍ରମରେ ଯୋଗଦେବା ସହ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବେ। ମେଫେୟାରରୁ ଅପରାହ୍ନ 1:40ରେ ରାହୁଲ ରୋଡ୍ ଯୋଗେ ସଭାସ୍ଥଳ ତମାଣ୍ଡୋ ଯିବେ।
ଏବଂ ସେଠାରେ 2:05ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦେଢ଼ ଘଣ୍ଟା ସଭାରେ ରହିବା ପରେ ସେଠାରୁ ସିଧା ଆସିବେ ପିସିସି କାର୍ଯ୍ୟାଳୟ। ସେଠାରେ ରାଜ୍ୟ ପଦାଧିକାରୀଙ୍କୁ ଭେଟି 6:30ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାହୁଲ ଗାନ୍ଧୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, 8:40ରେ ଦିଲ୍ଲୀରୁ ବାହାରିବେ, 10:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଯେବେ ଦେଖିବା ତେବେ ତମାଣ୍ଡ ସଭାସ୍ଥଳରୁ ଆରମ୍ଭ କରିକି ପିସିସି କାର୍ଯ୍ୟାଳୟ ପର୍ଯ୍ୟନ୍ତ କିଭଳି ଦେଖୁଛନ୍ତି ପୁରା ସେଡ୍ୟୁଲକୁ, ବ୍ୟବସ୍ଥା କ'ଣ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ବି ରହିଛି କି ରାହୁଲ ଆସିବେ ଏବଂ କ'ଣ ଗୁରୁମନ୍ତ୍ର ଦେବେ, କ'ଣ ଷ୍ଟ୍ରାଟେଜି ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ସବୁ କଂଗ୍ରେସ କର୍ମୀଙ୍କର ଅପେକ୍ଷା ରହିଛି ରାହୁଲ ଗାନ୍ଧୀଙ୍କର ଗସ୍ତକୁ ନେଇକରି, କାରଣ ଯେହେତୁ ଆଜି ରାହୁଲ ଗାନ୍ଧୀ ଭୁବନେଶ୍ୱର ତମାଣ୍ଡ ପଡ଼ିଆର ଜନସଭାକୁ ସମ୍ବୋଧିତ କରିବେ, ସେଥିପାଇଁ କଂଗ୍ରେସ ଭବନଠୁ ଆରମ୍ଭ କରି ତମାଣ୍ଡ ପଡ଼ିଆ ସବୁଠି ପୁରା ଚଳଚଞ୍ଚଳ ଲୋକାରଣ୍ୟ ଆରମ୍ଭ ହୋଇଗଲାଣି। ଏଇଥିପାଇଁ କାରଣ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କଂଗ୍ରେସ କର୍ମୀଙ୍କର ସୁଅ ଛୁଟୁଛି ତମାଣ୍ଡ ପଡ଼ିଆକୁ ଏବଂ ରାହୁଲ ଗାନ୍ଧୀ ଯେହେତୁ ଆସୁଛନ୍ତି ଏବଂ ମୁଣ୍ଡ ଉପରେ ରହିଛି 2019 ନିର୍ବାଚନ, ସାଧାରଣ ନିର୍ବାଚନ ରହିଛି, ଲୋକସଭା ବିଧାନସଭା ଗୋଟିଏ ସମୟରେ ହେଉଛି, ସେଥିପାଇଁ ଗୋଟେ ଗୁରୁତ୍ୱ ବହନ କରୁଛି ଏହି ଗସ୍ତ। କାରଣ ଏହି ଗସ୍ତରେ ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ କଣ ରହିବେ, ସେ କଣ ରହିବ ଏବଂ ବିଶେଷ କରି କଣ ତାଙ୍କର ମତ ରହିବ, କଣ ସେ କହିବେ, କିଭଳି ଜନସଭାକୁ ସମ୍ବୋଧିତ କରିବେ। ଏଠି ରାଜ୍ୟରେ 19 ବର୍ଷ ହେଲା ବିଜେଡି ସରକାର କ୍ଷମତାରେ ଅଛି ଏବଂ କେନ୍ଦ୍ରରେ ମୋଦି ସରକାର, ସେ କିଭଳି ଭାବରେ ଆଟାକ୍ କରିବେ ଏବଂ କଣ ତାଙ୍କର ଆଭିମୁଖ୍ୟ ରହିବ। ଏଠି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଯୋଉ ଚାଷୀ କାର୍ଡ ଖେଳିଥିଲେ, ଏଠି ସେ ଚାଷୀ କାର୍ଡ ଖେଳିବେ ନା ଆଉ କିଛି ନୂଆ କହିବେ? ବେକାରୀ ସମସ୍ୟା ରହିଛି, ଅନେକ ସମସ୍ୟା ମଧ୍ୟ ରହିଛି, ତାକୁ କିଭଳି ରାହୁଲ ଗାନ୍ଧୀ ଉପସ୍ଥାପିତ କରିବେ ତା ଉପରେ ନଜର ରହିବ। କାରଣ ସବୁ କର୍ମୀଙ୍କର ଅପେକ୍ଷା ରାହୁଲ ଗାନ୍ଧୀଙ୍କ ମୁହଁରୁ କଣ ବାହାରୁଛି, ପାଟିରୁ କଣ ବାହାରୁଛି, ଆଉ ସେ କଣ ଶୁଣିକି ଯିବେ, ଆଉ କିଭଳି ଭାବରେ କର୍ମୀଙ୍କର ଉତ୍ସାହ ବଢିବ, ସେଥିପାଇଁ ମଧ୍ୟ କଂଗ୍ରେସ ଗୋଟେ ବିରାଟ ରଣନୀତି କରିଛି, ବ୍ୟାପକ ପ୍ରସ୍ତୁତି କରିଛି। ଯେତେବେଳେ କଂଗ୍ରେସ ଇସ୍ତାହାର କମିଟି କଥା ପଡିଛି, ବିଭିନ୍ନ ପ୍ରସଙ୍ଗ କଥା ପଡିଛି, ସେତେବେଳେ ରାହୁଲ ତାଙ୍କର ନିର୍ବାଚନୀ ମୋଟରେ କଣ ସେ ରଖୁଛନ୍ତି ଆଭିମୁଖ୍ୟ, ତା ଉପରେ ସବୁଠୁ ଫୋକସ ରହିବ ସ୍ନିଗ୍ଧା। ଦ୍ୱିତୀୟ କଥା ହେଉଛି ରାହୁଲ ଗାନ୍ଧୀ 10:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଯିବେ ହୋଟେଲ ମେଫେୟାର, ସେଠି ଏକ ମୁଦ୍ରିତ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଇଣ୍ଟେଲେକ୍ଚୁଆଲ ମିଟ୍ କରିବେ। ଇଣ୍ଟେଲେକ୍ଚୁଆଲ ମିଟ୍ ସାରି 1:40ରୁ ବାହାରିବେ ହୋଟେଲ ମେଫେୟାରରୁ ସିଧାସଳଖ ରୋଡ ଯୋଗେ ଯିବେ ତମାଣ୍ଡ ପଡ଼ିଆ ଜନସଭାକୁ। ସେଠି ଜନସଭାରେ 3:30 ଯାଏଁ ରହିବେ। ସେଠୁ ସିଧାସଳଖ ଆସିବେ କଂଗ୍ରେସ ଭବନ ଏବଂ କଂଗ୍ରେସ ଭବନରେ ପଦାଧିକାରୀଙ୍କୁ ଭେଟିବା ପରେ ସେଠୁ ସିଧାସଳଖ 6:30ରେ ବ୍ୟାକ୍ କରିଯିବେ, ଦିଲ୍ଲୀ ବ୍ୟାକ୍ କରିଯିବେ।
ନିଶ୍ଚିତ ଭାବରେ ସିଡ୍ୟୁଲ ସମ୍ପର୍କରେ ଅବଗତ କରାଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଏହା ସହ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯେଭଳି ଭାବରେ ଚାଷୀ କାର୍ଡ ପରେ ଓଡ଼ିଶାରେ କ'ଣ ଆଭିମୁଖ୍ୟ ରହିଛି, ରାହୁଲଙ୍କର କ'ଣ ରଣନୀତି ରଖୁଛନ୍ତି ଏବଂ କୋଉ ଦଳ ପ୍ରତି କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ରାୟ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ସେପଟେ ଆଜି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 12,45,490 ହିତାଧିକାରୀ ଟଙ୍କା ପାଇବେ। ଆଜି ପୁରୀ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ତେବେ ବଳକା ହିତାଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବାରୁ ଟଙ୍କା ମିଳିବନି। ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ସମବାୟ ସଚିବ କିଶନ କୁମାର। ଆଜି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ଯୋଜନା ପ୍ରଥମ ପର୍ଯ୍ୟାୟରେ 12,45,490 ହିତାଧିକାରୀ ଟଙ୍କା ପାଇବେ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କ'ଣ ବର୍ତ୍ତମାନ ଦେଖୁଛନ୍ତି ଋଣ ଛାଡ଼ର ବିକଳ୍ପ କାଳିଆ ଯୋଜନାକୁ କେତେ ଦୂର ସଫଳ ହୋଇପାରିବ ଏବଂ ଆଜି ହିତାଧିକାରୀମାନେ ତାଙ୍କ ପ୍ରଥମ ପର୍ଯ୍ୟାୟ ଟଙ୍କା ବି ପାଇବେ, କ'ଣ ବର୍ତ୍ତମାନ ପ୍ରସ୍ତୁତିକୁ ଦେଖୁଛନ୍ତି, କିଭଳି ବର୍ତ୍ତମାନ ଚାଷୀ ସମାବେଶ ରହିଛି?
ନିହାତି ଭାବେ ଯଦି କହିବା ତେବେ ପୁରୀର ମାଳତୀପାଟପୁର ରାହାଙ୍ଗିରିଆ ଚାଷୀ ସମାବେଶ ସ୍ଥଳରେ ଏବେ ଚାଷୀଙ୍କର ସମାଗମ ବଢିବାରେ ଲାଗିଲାଣି। କାରଣ ସମସ୍ତଙ୍କର ସେ ଅପେକ୍ଷା ଥିଲା କି କାଳିଆ ଯୋଜନାରେ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଆର୍ଥିକ ସହାୟତା ଚାଷୀମାନଙ୍କୁ ମିଳିବ, ସେଥିରେ ସମସ୍ତଙ୍କ ମଧ୍ୟରେ ବେଶ ଖୁସି ଅଛି। ଏବଂ ବିଶେଷ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀଙ୍କ ଯୋଉ କାର୍ଯ୍ୟକ୍ରମ ରହିଛି, ଯାହାକି ସେ ପ୍ରଥମେ ପୁରୀ ଆସିବେ, ପୁରୀ ଜିଲ୍ଲା ସ୍କୁଲ ପଡିଆରେ ହେଲିପ୍ୟାଡ କରାଯାଇଛି ଏବଂ ସେ ହେଲିପ୍ୟାଡରୁ ସେ ସିଧାସଳଖ ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେ କାଳିଆ ଯୋଜନାର ପ୍ରଥମ କାର୍ଯ୍ୟକାରିତା ଆରମ୍ଭ କରିବେ, ଯାହାକି ସୂଚନା ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ସଭାସ୍ଥଳରେ 11:55ରୁ 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ଏଠାରେ ଯଦି କହିବା ଯେ ପୁରୀ ଜିଲ୍ଲାର 11ଟି ବ୍ଲକର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ଏବଂ ଯାହା ତାଙ୍କର କ୍ରାଇଟେରିଆ ରହିଛି କି 5 ଏକରରୁ କମ୍ ଥିବା କ୍ଷୁଦ୍ର ଏବଂ ମଧ୍ୟମ ଚାଷୀମାନଙ୍କୁ ସେମାନଙ୍କର 5ଟି କିସ୍ତିରେ 5,000 ଲେଖାଏଁ 25,000 ଟଙ୍କା ପ୍ରଦାନ କରାଯିବ। ତେଣୁ ଆଜି କିଛି ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରାୟ ଟଙ୍କା ବଣ୍ଟନ କରିବେ ଏବଂ ଚେକ୍ ମାଧ୍ୟମରେ ଟଙ୍କା ବଣ୍ଟନ କରାଯିବ। ତେଣୁ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଗତକାଲି ମଧ୍ୟ ପୋଲିସ ଡିଜିପି ଆସି ସମସ୍ତ ସ୍ଥିତିର ଅନୁଧ୍ୟାନ କରିଛନ୍ତି, ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପ୍ରାୟ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ପ୍ରାୟ 50 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ 250 ଅଫିସର ନିୟୋଜିତ ଅଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା, ତେବେ ସମସ୍ତଙ୍କର ଉତ୍କଣ୍ଠା ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ନୂଆ ବର୍ଷର ପ୍ରଥମ ଭେଟି ଚାଷୀଙ୍କୁ ତେଣୁ କେତେବେଳେ ପ୍ରଦାନ କରିବେ। ତେଣୁ ବିଶେଷ ଭାବରେ ସମସ୍ତ ଚାଷୀଙ୍କ ସମାଗମ ହେଇକି ଗୋଟେ ନିଆରା ପରିବେଶ ସୃଷ୍ଟି ହୋଇଛି ମାଳତୀପାଟପୁର ନିକଟରେ ଚାଷୀ ସମାବେଶ ସ୍ଥଳରେ।
ନିଆରା ପରିବେଶ ସୃଷ୍ଟି ହୋଇଛି, ଚାଷୀ ସମାବେଶରେ ଭିଡ଼ ଜମୁଛି ଏବଂ ପ୍ରଥମ ପର୍ଯ୍ୟାୟ ଟଙ୍କା ଆଜି ଦିଆଯିବ କାଳିଆ ଯୋଜନାରେ ଏବଂ କାଳିଆ ଧାମରେ କାଳିଆ ଯୋଜନାରେ ଆଜି ପ୍ରଥମ ପର୍ଯ୍ୟାୟ ଟଙ୍କା ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଆମକୁ ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦିଲ୍ଲୀ ପୋଲିସର ସମନ। ଏକ ଠକେଇ ମାମଲାରେ ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ସମନ କରିଛି। ଆଜି ହାଜର ହେବାକୁ ନିରଞ୍ଜନ ଏବଂ ପୁଅ ନବଜ୍ୟୋତିଙ୍କୁ ସମନ କରିଛି ପୋଲିସ। ସମ୍ବାଦ ସରବରାହ ସଂସ୍ଥା ଏନ୍ଆଇ ପକ୍ଷରୁ ଏହା ଜଣାପଡ଼ିଛି। ସେପଟେ ଦିଲ୍ଲୀ ପୋଲିସର ସମନ ନେଇ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଏପର୍ଯ୍ୟନ୍ତ ମୁଁ କୌଣସି ନୋଟିସ୍ ପାଇନାହିଁ। ନୋଟିସ୍ ପାଇଲେ ଦିଲ୍ଲୀ ଯିବି। କୌଣସି ତଥ୍ୟ ଜାଣିବାକୁ ପୋଲିସ ଡାକିଥାଇପାରନ୍ତି। ମୁଁ ଚୋର ହୋଇଥିଲେ ବନ୍ଧା ହେବି। ନିଜକୁ 100% ସ୍ୱଚ୍ଛ ବୋଲି କହିଛନ୍ତି ପିସିସି। ଆଉ କେହି ମୋତେ ବ୍ଲାକମେଲ କରିପାରିବେନି।
ମୁଁ ସେପରି କୌଣସି ନୋଟିସ୍ ପାଇନାହିଁ କି ମୁଁ ଜାଣିନାହିଁ। କାଲି ପୁଲିସ ଆଗରେ ପହଞ୍ଚିବା ପାଇଁ ମୋ ପାଖରେ କୌଣସି ନୋଟିସ୍ ନାହିଁ। ଯଦି କେବେ ନୋଟିସ୍ ପଠେଇବ ପୁଲିସ, ମୁଁ ଯିବି। କିନ୍ତୁ ମୁଁ ତ କିଛି ନୋଟିସ୍ ପାଇନି। ପୁଣି ଆସନ୍ତାକାଲି, କାଲି ଆମର ରାହୁଲ ଗାନ୍ଧୀ ମିଟିଂ ହେଉଛି ତ ବମ୍ଟେ ଫୁଟିଛି ଆଉ। ତେଣୁ ଯଦି ମୁଁ ଚୋରି କରିଥାଏ, କିଛି ଦୋଷ କରିଥାଏ, ଆଉ ବାନ୍ଧି ନେବେ ପୁଲିସ ବାଲା, ଅସୁବିଧା କ'ଣ ଅଛି?
ବ୍ରେକ୍ ପରେ ସ୍ୱାଗତ। ଆଜି ଜାତୀୟ ଭୋଟର ଦିବସ। ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ 2011 ମସିହାଠାରୁ ପ୍ରତିବର୍ଷ ଆଜିର ଦିନରେ ଜାତୀୟ ଭୋଟର ଦିବସ ପାଳନ କରାଯାଉଛି। ଯୋଗ୍ୟ ବିବେଚିତ ନୂତନ ଭୋଟରଙ୍କ ନାମ ଭୋଟର ତାଲିକାରେ ପଞ୍ଜୀକରଣ କରିବା ସହ ଭାରତୀୟ ଗଣତନ୍ତ୍ରର ଗୁଣାତ୍ମକ ମାନ ବୃଦ୍ଧି କରିବା ଏହି ଦିବସର ଲକ୍ଷ୍ୟ ରହିଛି। ସମସ୍ତ ମତଦାତାମାନେ ଯେପରି ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ସବୁ ସରକାରୀ କାର୍ଯ୍ୟାଳୟ, କଲେଜମାନଙ୍କରେ ଜାତୀୟ ଭୋଟର ଦିବସ ଉପଲକ୍ଷେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ବେଳେ ଇଭିଏମ୍ ବ୍ୟବହାର ଜାରି ରହିବ। ଇଭିଏମ୍କୁ ନେଇ ବିବାଦ ଜାରି ରହିଥିବା ବେଳେ ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋରା ଏନେଇ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ଆଉ ବ୍ୟାଲଟ ପେପର ଯୁଗକୁ ଫେରିବାର ପ୍ରଶ୍ନ ଉଠୁନାହିଁ। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି, ପୁରୁଣା ବ୍ୟାଲଟ ପେପରକୁ ପ୍ରତ୍ୟାବର୍ତ୍ତନ କରିବାର ପ୍ରଶ୍ନ ଉଠୁନାହିଁ। ଇଭିଏମ୍ ହିଁ ନିର୍ବାଚନରେ ବ୍ୟବହାର କରାଯିବ। ଇଭିଏମ୍ ବଦଳରେ ବ୍ୟାଲଟ ପେପରରେ ନିର୍ବାଚନ କରିବାକୁ କିଛି ରାଜନୈତିକ ଦଳ ବାରମ୍ବାର ଦାବି କରିଆସୁଛନ୍ତି। କେବଳ ସେତିକି ନୁହେଁ, 2 ଦିନ ତଳେ ଲଣ୍ଡନରେ ଇଭିଏମ୍ ହ୍ୟାକାଥନ ପରେ ନିର୍ବାଚନ କମିଶନ ଏହା କହିଛନ୍ତି। 2014 ଲୋକସଭା ନିର୍ବାଚନରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିଲା ବୋଲି ଆମେରିକାର ହ୍ୟାକର ସୈୟଦ ସୁଜା ଅଭିଯୋଗ କରିଥିଲେ। ସେପଟେ ଏହାକୁ ନେଇ କଂଗ୍ରେସ ଏବଂ ବିଜେପି ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି।
तो ये हार का, ईवीएम का जो हॉरर शो है, वो जो है वो किसी तरह से इनकी मदद नहीं करेगा। और निश्चित तौर से चुनाव आयोग कह रहा है तो बिल्कुल सही कह रहा है, ईवीएम से ही चुनाव होना चाहिए और जिसको ईवीएम की विश्वसनीयता पर शक है वो उसको सबूत साबित करे। और कांग्रेस पार्टी इसलिए कर रही है कि उसे इस बात का एहसास है कि जब जब चुनाव में चुनाव का रिजल्ट आ जाएगा, अब रिजल्ट के बाद वो एक्सक्यूज़ क्या दें।
नहीं, सुझाव तो ठीक है, मगर ये जो विश्वसनीयता है लोकतंत्र की, चुनाव प्रक्रिया की, ये इलेक्शन कमीशन की जिम्मेदारी बनती है कि कोई भी किसी के मन में किसी तरह की भी शंका हो उसको वो दूर करे, ताकि कोई उंगली ना उठा सके भारत के लोकतंत्र के ऊपर प्रक्रिया।
ଆସା ପରବର୍ତ୍ତୀ ଖବରକୁ। ଅନୁଗୁଳ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ଶ୍ରୀନିବାସ ଦେହୁରୀ ଓରଫ ଅନାମକୁ ପୋଲିସ କୋଲକାତାରୁ ଗିରଫ କରିଛି। ଅନୁଗୁଳ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ପୋଲିସ ଟିମ୍ ଅନାମକୁ ଏକ ଘର ଭିତରୁ ଗିରଫ କରିଥିଲା। ଅନାମକୁ ଅଣାଯିବା ପରେ ଘଟଣା ଘଟାଇଥିବା ସ୍ଥାନକୁ ନେଇ କିଭଳି ସେ ହତ୍ୟା କରିଥିଲା ସେ ସମ୍ପର୍କରେ ପୋଲିସ ସରଜମିନ ତଦନ୍ତ କରୁଛି। ଦୁଷ୍କର୍ମ ପରେ ତାକୁ ହତ୍ୟା କରିଥିବା ସେ ସ୍ୱୀକାର କରିଥିବା ଅନୁଗୁଳ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାସେ ଭିତରେ ଅଭିଯୁକ୍ତଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଏସ୍ପି କହିଛନ୍ତି।
କାଙ୍ଗୁଲାରେ ଯେଉଁ ନାବାଳିକାର ଦୁଷ୍କର୍ମ ଏବଂ ହତ୍ୟା ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଶ୍ରୀନିବାସ ଦେହୁରୀ ଆଲିଆସ୍ ଅନାମ ଦେହୁରୀକୁ ଆରେଷ୍ଟ କରାଯାଇଛି। ସେ ଆରେଷ୍ଟ କଲା ପରେ ନିଜର କ୍ରାଇମ୍କୁ ବି ସେ କନଫେସ୍ କରିଛି। ତା ଛଡ଼ା କ୍ରାଇମ୍ରେ ଯେଉଁ ୟୁଜ୍ ହେଇଥିବା ୱେପନ୍ ଅଫ୍ ଅଫେନ୍ସ, ଯେଉଁ ପଥର ଦ୍ୱାରା ଝିଅକୁ ହତ୍ୟା କରାଯାଇଥିଲା, ପଥର ମଧ୍ୟ ସିଜର କରାଯାଇଛି। ସାଇଣ୍ଟିଫିକ୍ ଅଫିସରଙ୍କ ଦ୍ୱାରା ସବୁ ଏଭିଡେନ୍ସ କଲେକ୍ଟ କରାଯାଇଛି ଆଉ ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ଗୁଜରାଟ ସୁରଟରୁ ଶିଶୁ ଅପହରଣ ଅଭିଯୋଗ। ଏକ 6 ବର୍ଷର ଶିଶୁପୁତ୍ରକୁ ଜଗତସିଂହପୁର ସଦର ଥାନା ମଙ୍ଗଳପୁର ଗାଁରୁ ଉଦ୍ଧାର କରାଯାଇଛି। ଶିଶୁ ଅପହରଣ ଅଭିଯୋଗରେ ନୈଷଦ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ନୈଷଦ ସୁରଟଠାରୁ ହୁସେନ ଖାଁଙ୍କ ସହିତ ମିଶି ଏକ ସିଲେଇ ମେସିନ୍ କମ୍ପାନୀରେ କାମ କରୁଥିଲେ। ନୈଷଦ ହୁସେନଙ୍କଠାରୁ 50,000 ଟଙ୍କା ପାଇବାର ଥିଲା। ଏହି ଟଙ୍କା ନ ଦେବାରୁ ନୈଷଦ ହୁସେନଙ୍କର 6 ବର୍ଷର ପୁଅକୁ ଓଡ଼ିଶା ବୁଲାଇବାକୁ ଆଣି ଆଉ ଫେରିନଥିଲେ। ଏନେଇ ହୁସେନ ସୁରଟ ଥାନାରେ ଅଭିଯୋଗ କରିବା ପରେ ଆଜି ସୁରଟ ପୋଲିସ ଏବଂ ଜଗତସିଂହପୁର ସଦର ପୋଲିସ ଅପହୃତ ଶିଶୁକୁ ଉଦ୍ଧାର କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମହୁଲି ଗାଁରେ ଥିବା 4ଟି ପରିବାରକୁ ଗାଁରେ ସାମାଜିକ ବାସନ୍ଦ ଅଭିଯୋଗ ହୋଇଛି। ବହୁ ବର୍ଷ ହେଲା ସେମାନେ ମନ୍ଦିର ପୂଜକ ଭାବରେ କାମ କରୁଥିଲେ। ସେମାନଙ୍କର ଦଖଲରେ ବି ଥିଲା ମନ୍ଦିର ଜମି। ମାତ୍ର ସେହି ଜମିକୁ ହସ୍ତାନ୍ତର କରିବା ଲାଗି ଗ୍ରାମବାସୀ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ନ ମାନିବାରୁ ସେମାନଙ୍କୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ନିଆଁ ପାଣି ଏବଂ ଦୋକାନରୁ ସଉଦା କିଣିବା ଲାଗି ସେମାନଙ୍କୁ ମନା କରାଯାଇଛି। ଏନେଇ ଏହି ପରିବାର ନବରଙ୍ଗପୁର ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାର ତଦନ୍ତ ଲାଗି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
କୁଆଡ଼େ ଯିବୁ ଆଜ୍ଞା ଆମେ? ପାଣିକି ମନା କରିଛନ୍ତି, ବୁତି କୁଲି ତାକୁ ଡାକ ନାହିଁ କି ତାର କାର୍ଯ୍ୟରେ ତୁମେ ବସ ନାହିଁ, ପିଲା ଝିଅକୁ ଦେଲେ କି ପୁଅ ପିଲାକୁ ବିବାହ କଲେ ସେ ଜାଗାରେ ବସ ନାହିଁ ବୋଲି ସେମିତି କରି ଏମାନଙ୍କୁ ଆମକୁ ଦଣ୍ଡ ଦେବା ପାଇଁ କରିଛନ୍ତି।
ଏଟାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତାକୁ ଇନକ୍ୱାରି କରିବେ। ଇନକ୍ୱାରି କରି ରିପୋର୍ଟ ଦେଲା ପରେ ଆଇନ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଏମିତି ଯେଉଁ ବାସନ୍ଦ କରାଯିବା ତ ନିହାତି ଏଇଟା ମାନେ ଗୋଟେ ଘୃଣାଯୋଗ୍ୟ କାର୍ଯ୍ୟକ୍ରମ। ବର୍ତ୍ତମାନ ସେଟାକୁ ଆମେ ପ୍ରଶ୍ରୟ ଦେବାନି, ଆଉ ଆମେ ଗାଁ ଲୋକଙ୍କ ସହ ଆଲୋଚନା କରିକି ମ୍ୟାଟରଟାକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବା।
କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ମନୋହର ପଞ୍ଚାୟତରେ ଭୁଶୁଡ଼ିଛି ଶିକ୍ଷା ବ୍ୟବସ୍ଥା। କେଉଁଠି ଶ୍ରେଣୀଗୃହ ଅଭାବ ତ ଆଉ କେଉଁଠି ପଡ଼ିଛି ତାଲା। ଏନେଇ ଦୃଷ୍ଟି ଦେଉନି ପ୍ରଶାସନ।
କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ମନୋହର ପଞ୍ଚାୟତର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ। 7ଟି ଶ୍ରେଣୀ ଲାଗି ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏକମାତ୍ର ଶ୍ରେଣୀଗୃହ ଭଗ୍ନ ଅବସ୍ଥାରେ। ତେଣୁ ପଢ଼ିବା ସମୟରେ ପିଲାମାନେ କ୍ୟାରମ ଖେଳୁଛନ୍ତି ତ କେଉଁମାନେ ବୁଲୁଛନ୍ତି।
ଆଜ୍ଞା, ଆମେ ତ ଲେଖିକି ବିଓଙ୍କୁ ବି ଜଣେଇଛୁ, କମିଟି ସହିତ ମିଶିକି ରେଜୁଲେସନ୍ କରିଦେଇଥିଲୁ। ଶିକ୍ଷକ ମରିଗଲା ପରେ ଆମେ ଜଣେଇ ଦେଇଛୁ। ମୁଁ ଏକୁଟିଆ 3-4 ମାସ ରହିଲା ପରେ ଆଉ ଜଣେ ଆସିଛନ୍ତି ଟିଚର, ସିଏ ଆଜି ବିଏଲ୍ଓ ଡ୍ୟୁଟି ବୋଲି ସିଏ ଆଜି ଛୁଟିରେ ଅଛନ୍ତି, ଆଜି ମୁଁ ଏକୁଟିଆ ରହିଯାଇଛି।
କେବଳ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ ନୁହେଁ, 1996 ମସିହାରେ ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ଜୟଦେବ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ମନୋହରପୁର ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ହେବ ତାଲା ଝୁଲୁଛି। ପଞ୍ଚାୟତରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଅସୁବିଧାର ମୂଳ ହେଉଛି ଆମର ଟିଚର୍ ନାହାନ୍ତି। ମୂଳରେ 2 ଜଣ ଟିଚର, ଜଣେ ଆସିଲେ ଜଣେ ଆସିବନି। ଆମର ଏଯାଏ ରେଗୁଲାର ଟିଚର୍ ଗୋଟେ ବି ନାହାନ୍ତି, ରେଗୁଲାର ଟିଚର୍ ଗୋଟେ ବି ନାହାନ୍ତି, ଯାହାଫଳରେ ଆମର ଠିକ୍ ଟାଇମ୍ରେ ପଢ଼ା ବି ହେଇପାରୁନି।
ଯଦି ଟିଚର ସମସ୍ୟା ଅଛି, ମୁଁ ବିଓଙ୍କୁ କହିବି, ସେଠି ତାଙ୍କର କେମିତି ତାଙ୍କର ଷ୍ଟ୍ରେଙ୍ଗଥ ଅନୁସାରେ ଟିଚର ଦେବାର ଆମେ ବ୍ୟବସ୍ଥା କରିବୁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ହାଇସ୍କୁଲ ବିଷୟରେ କହୁଛନ୍ତି, ସେ ହାଇସ୍କୁଲ ବିଷୟରେ ଆପଣ ନଜରକୁ ଆଣିଛନ୍ତି ଯଦି ସେଠି କ୍ଲାସ୍ ଚାଲୁନି ବୋଲି, ମୁଁ ବିଓଙ୍କୁ କହିବି, ସେମାନେ ଇନକ୍ୱାରି କରିବେ ଯେ କାହିଁକି ସେଠି କ୍ଲାସ୍ ଚାଲୁନି।
ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା। ହେଲେ ଏସବୁ ଯୋଜନା କିପରି କାର୍ଯ୍ୟକାରୀ ହେଉଛି ତାହା ମନୋହରପୁର ଅତି ସହଜରେ ଅନୁମେୟ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରୋର ସଫଳତା। ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଏକ ସାମରିକ ଉପଗ୍ରହ ମାଇକ୍ରୋସାଟ୍ ଆର୍କୁ ସଫଳତାର ସହ ଉତ୍କ୍ଷେପଣ କରିଛି ଇସ୍ରୋ। ମାତ୍ର 6 ଦିନ ମଧ୍ୟରେ ନିର୍ମିତ ଏହି ଉପଗ୍ରହ ବିଶ୍ୱର ସବୁଠାରୁ ହାଲୁକା ଉପଗ୍ରହ ବୋଲି ଇସ୍ରୋ ଦାବି କରିଛି। ଏହାର ଓଜନ ପ୍ରାୟ 1.26 କିଲୋଗ୍ରାମ। 12 ଲକ୍ଷ ଟଙ୍କାରେ ନିର୍ମିତ ଏହି ଉପଗ୍ରହର ନାମ ହେଉଛି କଲାମସାଟ୍ 2। ଏହା ହେଉଛି ଏକ ଯୋଗାଯୋଗ ଉପଗ୍ରହ। ରେଡିଓ ଯୋଗାଯୋଗ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଉଛି। ପ୍ରଥମ ଥର ଇସ୍ରୋ ଏକ ଘରୋଇ ଶିକ୍ଷାନୁଷ୍ଠାନର ଉପଗ୍ରହ ମାଗଣାରେ ମହାକାଶକୁ ପ୍ରେରଣ କରିଛି।
ସମୟ ଅଛି ସକାଳର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।